କୋଲକାତା ଆରଜିକର ମେଡିକାଲ କଲେଜର ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲାରେ ଆଜି ଦଣ୍ଡବିଧାନ ହେବ। ଦଣ୍ଡବିଧାନ କରିବେ ସିଆଲଦା କୋର୍ଟ। ଘଟଣାର ଏକମାତ୍ର ଅଭିଯୁକ୍ତ ଥିବା ସଞ୍ଜୟ ରୟଙ୍କୁ ଶନିବାର କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ବିଚାରପତି ଜଷ୍ଟିସ୍ ଅନିର୍ବାଣ ଦାସ ତାଙ୍କର 160 ପୃଷ୍ଠାର ରାୟରେ ସଞ୍ଜୟ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଗତବର୍ଷ ଅଗଷ୍ଟ 9 ତାରିଖ ସକାଳେ କୋଲକାତାର ଆରଜିକର ହସ୍ପିଟାଲ ଏବଂ କଲେଜରେ 31 ବର୍ଷୀୟ ଡାକ୍ତରୀ ପିଜି ଛାତ୍ରୀଙ୍କର ଅର୍ଦ୍ଧନଗ୍ନ ମୃତଦେହ ସେମିନାର ହଲ୍ର ତୃତୀୟ ମହଲାରୁ ମିଳିଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ହିଁ ପ୍ରଥମରୁ ସ୍ପଷ୍ଟ କରିଦେଇଥିଲେ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। କୋଲକାତା ପୋଲିସ ସଙ୍ଗେ ସଙ୍ଗେ ଘଟଣାର ତଦନ୍ତ ଆରମ୍ଭ କରିଥିଲା। 10 ତାରିଖରେ ଘଟଣାରେ ଏକମାତ୍ର ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଗିରଫ କରାଯାଇଥିଲା। କୋଲକାତା ସମେତ ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜୋରଦାର ହେବା ପରେ ଆରଜିକର ହସ୍ପିଟାଲ ଏବଂ କଲେଜର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ସନ୍ଦୀପ ଘୋଷ। ଅଗଷ୍ଟ 13 ତାରିଖରେ ମୃତ ଛାତ୍ରୀଙ୍କର ପରିବାର ଲୋକଙ୍କର ଆବେଦନ ଆଧାରରେ କଲିକତା ହାଇକୋର୍ଟ ମାମଲାର ତଦନ୍ତ ଭାର ସିବିଆଇକୁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। 14 ତାରିଖରେ କୋଲକାତା ପୋଲିସ ବିଧିବଦ୍ଧ ଭାବରେ ସିବିଆଇକୁ ମାମଲା ହସ୍ତାନ୍ତର କରିଥିଲେ। ଆଜି ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର 47ତମ, ବ୍ୟକ୍ତିଗତ ଭାବରେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ଟ୍ରମ୍ପଙ୍କର ଶପଥ ସମାରୋହରେ ବିଶ୍ୱର ବହୁ ରାଷ୍ଟ୍ରମୁଖ୍ୟ ପ୍ରତିନିଧି ସାମିଲ ହେଉଛନ୍ତି। 60ରୁ ଅଧିକ ଦେଶକୁ ଏଥିପାଇଁ ନିମନ୍ତ୍ରଣ କରାଯାଇଛି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି, ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି, ହଙ୍ଗେରୀ ପ୍ରଧାନମନ୍ତ୍ରୀ ଭିକ୍ଟର ଅରବାନ, ଆର୍ଜେଣ୍ଟିନା ରାଷ୍ଟ୍ରପତି ଜାଭିୟର ମିଲେନ୍ ପ୍ରମୁଖଙ୍କୁ ନିମନ୍ତ୍ରଣ ପଠାଯାଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଟ୍ରମ୍ପଙ୍କର ଶପଥ ସମାରୋହକୁ ଯାଇପାରିବେ ନାହିଁ ବୋଲି ପ୍ରଥମରୁ ମନା କରିଦେଇଥିବା ବେଳେ ଚୀନ ବିଦେଶ ମନ୍ତ୍ରୀ ଯିବେ। ବିଳମ୍ବରେ ଭାରତକୁ ମିଳିଛି ନିମନ୍ତ୍ରଣ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କରିବେ ଭାରତର ପ୍ରତିନିଧିତ୍ୱ। ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ, ଜର୍ଜ ଡବ୍ଲ୍ୟୁ ବୁଶ, ବାରାକ ଓବାମା ପ୍ରମୁଖ ଉପସ୍ଥିତ ରହିବେ। କେବଳ ମିଚେଲ ଓବାମାଙ୍କୁ ଛାଡ଼ିଦେଲେ ଅନ୍ୟ ପୂର୍ବତନ ରାଷ୍ଟ୍ରପତିମାନେ ଉପସ୍ଥିତ ରହିବେ। 2016 ନିର୍ବାଚନରେ ହିଲାରୀ କ୍ଲିଣ୍ଟନଙ୍କୁ ହରାଇଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପଙ୍କର ଦ୍ୱିତୀୟ ଶପଥ ସମାରୋହରେ ହିଲାରୀ କ୍ଲିଣ୍ଟନ ଉପସ୍ଥିତ ରହିବେ। 2024 ନିର୍ବାଚନରେ କମଳା ହ୍ୟାରିସ୍ ହରାଇଛନ୍ତି ଟ୍ରମ୍ପ। କମଳା ହ୍ୟାରିସ୍ ମଧ୍ୟ ଶପଥ ସମାରୋହରେ ଉପସ୍ଥିତ ରହିବେ। ଟ୍ରମ୍ପଙ୍କର ପାଇଁ ନିର୍ବାଚନରେ ପାଣି ଭଳି ଟଙ୍କା ଖର୍ଚ୍ଚ କରିଥିବା ଏଲନ୍ ମସ୍କ ଟ୍ରମ୍ପ 2.0 ସରକାରରେ ପ୍ରମୁଖ ଭୂମିକା ନିଭାଇବାକୁ ଯାଉଛନ୍ତି। ଟ୍ରମ୍ପ ପ୍ରଶାସନରେ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିର ମୁଖ୍ୟ ହେବାକୁ ଯାଉଛନ୍ତି ସେ। ଅନ୍ୟ ପ୍ରମୁଖ ବ୍ୟକ୍ତିଙ୍କର ମଧ୍ୟରେ ଅଛନ୍ତି ଆମାଜନ ମୁଖ୍ୟ ଜେଫ୍ ବେଜୋସ୍, ମେଟା ମୁଖ୍ୟ ମାର୍କ ଜୁକରବର୍ଗ, ଟିକଟକ୍ର ମୁଖ୍ୟ ସୌ ଚ୍ୟୁ ପ୍ରମୁଖ ଟ୍ରମ୍ପଙ୍କର ଶପଥ ସମାରୋହରେ ସାମିଲ ହେବେ। ମୁକେଶ ଅମ୍ବାନୀ ଏବଂ ତାଙ୍କର ଧର୍ମପତ୍ନୀ ନୀତା ଅମ୍ବାନୀ ମଧ୍ୟ ଟ୍ରମ୍ପଙ୍କର ଶପଥ ସମାରୋହରେ ସାମିଲ ହେବାକୁ ଭିଆଇପି ଇନଭିଟେସନ ପାଇଛନ୍ତି। ପ୍ରଥମ ଦିନରେ ପାଖାପାଖି 100 ଏକ୍ଜିକ୍ୟୁଟିଭ ଅର୍ଡର ପାସ୍ କରାଇବେ ଟ୍ରମ୍ପ। ବିନା କାଗଜପତ୍ରରେ ଆମେରିକାରେ ଥିବା ବିଦେଶୀ ନାଗରିକଙ୍କୁ ବାହାର କରିବେ। 150 ବର୍ଷ ଧରି ଆମେରିକାରେ ଚାଲି ଆସିଥିବା ଜନ୍ମଗତ ନାଗରିକତା ଅଧିକାରର ବି ଦି ଏଣ୍ଡ କରାଇବେ ଟ୍ରମ୍ପ। ଟ୍ରମ୍ପଙ୍କର ଇମିଗ୍ରେସନ ଏବଂ ଜନ୍ମଗତ ନାଗରିକତା ଅଧିକାର ରଦ୍ଦ ନିଷ୍ପତ୍ତି ଯୋଗୁଁ ଅନେକ ଦେଶ ପ୍ରଭାବିତ ହେବେ। ଟାରିଫ ଅର୍ଥାତ୍ କର ଉପରେ ପ୍ରଥମ ଦିନରେ ବଡ଼ ନିଷ୍ପତ୍ତି ନେବେ ଡୋନାଲ୍ଡ ଟ୍ରମ୍ପ। ବିଦେଶରୁ ଆମଦାନୀ ହେଉଥିବା ସମସ୍ତ ଉତ୍ପାଦ ଉପରେ 10% କର ବୃଦ୍ଧି କରିବେ। କାନାଡା ଏବଂ ମେକ୍ସିକୋ ଉତ୍ପାଦ ଉପରେ 25%, ଚୀନ ଉତ୍ପାଦ ଉପରେ 60% କର ବୃଦ୍ଧି କରିବାକୁ ଏକ୍ଜିକ୍ୟୁଟିଭ ଅର୍ଡର ପାସ୍ କରିବେ ଟ୍ରମ୍ପ। 2021 ଜାନୁଆରୀ 6 ତାରିଖରେ ଟ୍ରମ୍ପଙ୍କର ସମର୍ଥକମାନେ କ୍ୟାପିଟାଲ ହିଲ୍ରେ କରିଥିବା ଭଙ୍ଗାରଜା ଏବଂ ସୁରକ୍ଷାକର୍ମୀଙ୍କ ଉପରେ କରିଥିବା ଆକ୍ରମଣ ଅଭିଯୋଗରେ ଶତାଧିକ ଲୋକ ଗିରଫ ହୋଇ ଏବେ ଜେଲ୍ରେ ଅଛନ୍ତି। ଟ୍ରମ୍ପ ସେମାନଙ୍କୁ ରାଜନୈତିକ ବନ୍ଦୀ କହୁଥିବା ବେଳେ ପ୍ରଥମ ଦିନରେ ସେମାନଙ୍କୁ କ୍ଷମା ପ୍ରଦାନ କରିବେ। ଆଉ ଏ ନେଇ ନିର୍ବାଚନ ପ୍ରଚାର ବେଳେ ସେ କହିଥିଲେ। 47ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ପୁରୀ ବେଳାଭୂମିରେ ଡୋନାଲ୍ଡ ଟ୍ରମ୍ପଙ୍କୁ 47 ଫୁଟ ଲମ୍ବର ଏକ ବାଲୁକା କଳା ନିର୍ମାଣ କରି ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏ ବାଲୁକା କଳାରେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିବା ସହିତ ଆମେରିକାର ଜାତୀୟ ପତାକାକୁ ମଧ୍ୟ ସ୍ଥାନ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁନଃ ରାଷ୍ଟ୍ରପତି ହେବା ନେଇ welcome white house କହି ସ୍ୱାଗତ କରିଛନ୍ତି। ଟ୍ରମ୍ପଙ୍କର ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ଅମ୍ବାନୀ ଦମ୍ପତି। ଆଉ ଶପଥ ସମାରୋହ ପୂର୍ବରୁ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଓ ତାଙ୍କର ଧର୍ମପତ୍ନୀ ତଥା ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ନୀତା ଅମ୍ବାନୀ। ହ୍ୱାଇଟ୍ ହାଉସ୍ରେ ଅତିଥିଙ୍କ ପାଇଁ ଏକ ନୈଶ୍ୟ ଭୋଜିର ଆୟୋଜନ କରିଥିଲେ ଟ୍ରମ୍ପ। ସେଥିରେ ସାମିଲ ହୋଇଥିଲେ ମୁକେଶ ଓ ନୀତା ଅମ୍ବାନୀ। ଦ୍ୱିତୀୟ ଥର ଆମେରିକାର ରାଷ୍ଟ୍ରପତି ଭାବରେ ଆଜି ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଅମ୍ବାନୀ ଦମ୍ପତି ନୂଆ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧରେ ଲାଗିଲା ବିରାମ। ପ୍ରଥମ ପର୍ଯ୍ୟାୟ ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। 15 ମାସ ପରେ ଘରକୁ ଫେରିଲେ ଇସ୍ରାଏଲ ତିନି ଜଣ ମହିଳା ସୈନିକ।
ଯୁଦ୍ଧବିରତି ଚୁକ୍ତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ 3 ଜଣ ମହିଳା ସୈନିକଙ୍କୁ ଛାଡ଼ିଛି ହମାସ। ତେବେ ନିର୍ଦ୍ଧାରିତ ସମୟର 3 ଘଣ୍ଟା ବିଳମ୍ବରେ 3 ଜଣ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଛି। ରେଡକ୍ରସ ଅଧିକାରୀଙ୍କର ହାତରେ 3 ଜଣଙ୍କୁ ମୁକ୍ତ କରାଯାଇଛି। ଏହା ପ୍ରତିବଦଳରେ ଇସ୍ରାଏଲ 90 ଜଣ ପାଲେଷ୍ଟିନୀୟ ବନ୍ଦୀଙ୍କୁ ମୁକ୍ତ କରିବ ବୋଲି ଆଶା ରଖିଛି ହମାସ। ଯୁଦ୍ଧବିରତି ସର୍ତ୍ତ ଅନୁଯାୟୀ ରବିବାର ଅପରାହ୍ନରେ ହମାସ ପ୍ରଥମ ପର୍ଯ୍ୟାୟ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ଥିଲା, ମାତ୍ର ଏଥିରେ ବିଳମ୍ବ ହୋଇଥିଲା। କାରଣ ଅସ୍ତ୍ରବିରତି ପୂର୍ବରୁ ହମାସ ସମସ୍ତ ବନ୍ଧକଙ୍କର ନାମ ତାଲିକା ଦେଉ ବୋଲି ଦାବି କରିଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ହେଲେ ହମାସ କହିଥିଲା, ଯୁଦ୍ଧବିରତିର ସମସ୍ତ ସର୍ତ୍ତରେ ସେ ରାଜି ଅଛି, କିନ୍ତୁ କିଛିଟା ବୈଷୟିକ ତ୍ରୁଟି ଯୋଗୁଁ ବନ୍ଧକଙ୍କର ସମ୍ପୂର୍ଣ୍ଣ ତାଲିକା ଦିଆଯାଇ ପାରି ନାହିଁ ବୋଲି ସଫେଇ ଦେଇଥିଲା ହମାସ। ଏହାପରେ ଇସ୍ରାଏଲ ପକ୍ଷରୁ ଆରମ୍ଭ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଗାଜା ଉପରେ ପୁଣି ବୋମାମାଡ଼ କରାଯାଇଥିଲା, ଯେଉଁଥିରେ 19 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଲୋକ ଆହତ ହୋଇଛନ୍ତି। 3 ପର୍ଯ୍ୟାୟ ବିଶିଷ୍ଟ ଯୁଦ୍ଧବିରତିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 42 ଦିନ ପାଇଁ ଯୁଦ୍ଧବିରତି ହେବାର ଅଛି। ଆଉ ପ୍ରଥମ ପର୍ଯ୍ୟାୟରେ ହମାସ ବନ୍ଧକ ରଖିଥିବା 33 ଜଣ ଇସ୍ରାଏଲୀ ନାଗରିକଙ୍କୁ ମୁକ୍ତ କରିବା ଏବଂ ସେପଟେ ଇସ୍ରାଏଲ ଜେଲରେ ରଖିଥିବା ପାଲେଷ୍ଟାଇନ ନାଗରିକଙ୍କୁ ଛାଡ଼ିବ ବୋଲି କଥା ଦେଇଛି। 2023 ଜୁଲାଇ 7 ତାରିଖରେ ଦକ୍ଷିଣ ଇସ୍ରାଏଲରେ 5000ରୁ ଅଧିକ ରକେଟ ମାଡ଼ କରିଥିଲା ହମାସ। ଆଉ ସେହି ସମୟରେ ପାଖାପାଖି 250 ଇସ୍ରାଏଲ ନାଗରିକଙ୍କୁ ଅପହରଣ କରି ନେଇଥିଲା ହମାସ। 15 ମାସ ହେବ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଲାଗି ରହିଛି, ଯେଉଁଥିରେ ପାଖାପାଖି 50,000 ପାଲେଷ୍ଟାଇନ ନାଗରିକଙ୍କର ମୃତ୍ୟୁ ହେଲାଣି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପୋଲିସ ବିଭାଗରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା ହୋଇଛି। ସଡ଼କ ଦୁର୍ଘଟଣା କମ୍ କରିବା, ସାଇବର ଅପରାଧ ଏବଂ ଗଞ୍ଜେଇ ଚାଷକୁ ରୋକିବା ଦିଗରେ ବିସ୍ତୃତ ଆଲୋଚନା ହୋଇଛି। ରାଜ୍ୟରେ ବର୍ତ୍ତମାନ 2198 ଜଣ ଟ୍ରାଫିକ୍ ପୋଲିସ କାର୍ଯ୍ୟରତ ଅଛନ୍ତି। ସଡ଼କ ସୁରକ୍ଷା କ୍ଷେତ୍ରରେ ପ୍ରମୁଖ ଭୂମିକା ନେଉଥିବା ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଚଳିତ ବର୍ଷ ଆଉ 2000 ନୂତନ ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ପୂର୍ବରୁ କାର୍ଯ୍ୟକ୍ଷମ ଥିବା ଥାନାଗୁଡ଼ିକୁ ଅଧିକ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସେହିପରି ରାଜ୍ୟରେ ଗଞ୍ଜେଇ ଚାଷ ଏବଂ ଗଞ୍ଜେଇ ଚାଲାଣକୁ ରୋକିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱର, କଟକର ଅପରାଧ ନିୟନ୍ତ୍ରଣ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସହରରେ ରାତ୍ରିକାଳୀନ ପାଟ୍ରୋଲିଂ ଓ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ଦାନାର ମୁକାବିଲା, ଡିଜିଆଇଜି ସମ୍ମିଳନୀ, ପୁରୀଠାରେ ନୌସେନା ଦିବସ ଏବଂ ଭୁବନେଶ୍ୱରଠାରେ 18ତମ ପ୍ରବାସୀ ଭାରତୀୟ ଦିବସ ଭଳି ଗୁରୁତ୍ୱପୂର୍ଣ୍ଣ ଘଟଣା ଓ କାର୍ଯ୍ୟକ୍ରମରେ ରାଜ୍ୟ ପୋଲିସର ସଫଳ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ। ପୁଣି କେନ୍ଦ୍ର ସରକାରଙ୍କର ଫୋକସରେ ଓଡ଼ିଶା। ପଛକୁ ପଛ ଲଗାତାର ଜାତୀୟ କାର୍ଯ୍ୟକ୍ରମ। ପ୍ରଥମେ ଡିଜିପି ସମ୍ମିଳନୀ ଏବଂ ନୌସେନା ଦିବସ, ତାପରେ ପ୍ରବାସୀ ଦିବସର ମେଗା ଇଭେଣ୍ଟ, ଏବେ ସର୍ବଭାରତୀୟ ଖଣି ସମ୍ମିଳନୀ ଆୟୋଜନ। କୋଣାର୍କରେ କେନ୍ଦ୍ରମନ୍ତ୍ରୀ, ସିଏମ୍, 16 ରାଜ୍ୟର ଖଣି ମନ୍ତ୍ରୀ ଯୋଗଦେବେ। କଣାସରେ ନିୟନ୍ତ୍ରଣକୁ ଆସୁନାହିଁ ଡାଇରିଆ। ଦୟାନଦୀର ତଳିଆ ଅଞ୍ଚଳର ଜାଗୁଳିଆପଦର ନୂଆ ଗାଁ ଓଡ଼ିଶାଗଦା ସଂକ୍ରମଣର ନିୟନ୍ତ୍ରଣ ଅବସ୍ଥାକୁ ଆସିବାରେ ଲାଗିଛି। ହେଲେ 2 ଦିନ ହେବ ଦୟାନଦୀର ଉପରମୁଣ୍ଡ ଅଞ୍ଚଳରେ, ବିଶେଷ କରିକି ଦୋକନ୍ଦା ପଞ୍ଚାୟତର ନୂଆ ଦୋକନ୍ଦା ଗ୍ରାମରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏବେ ସୁଦ୍ଧା 15ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର, ପୁରୀ ପଠାଯାଇଛି। 2 ଦିନ ହେବ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ଗ୍ରାମବାସୀ କହିଛନ୍ତି। ନୂଆ ଦୋକନ୍ଦା ଗାଁ ଦୟାନଦୀ କୂଳରେ ରହିଥିବା ବେଳେ କିଭଳି ଦୟାନଦୀ ପାଣି ବ୍ୟବହାର ନ କରିବେ, ସେଥିପାଇଁ ସରପଞ୍ଚ, ଅଙ୍ଗନବାଡ଼ି ଓ ଆଶାକର୍ମୀ ଗାଁରେ ବ୍ଲିଚିଂ, ଓଆରଏସ୍ ଦେଉଛନ୍ତି। ଗାଁରେ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ସେପଟେ କଣାସ ଆଖପାଖ ମେଡିକାଲରେ ରୋଗୀଙ୍କୁ ଜାଗା ମିଳୁନି। ବେଡ୍ ଅଭାବରୁ ବାଧ୍ୟ ହୋଇ ରୋଗୀଙ୍କୁ ଭୁବନେଶ୍ୱର, ପୁରୀ ଓ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଛି। ଓଡ଼ିଶାଗଦା ପଞ୍ଚାୟତର 4 ଜଣଙ୍କର ଜୀବନ ଯିବା ପରେ ଚିନ୍ତାରେ ପ୍ରଶାସନ। ପ୍ରଭାବିତ ଗାଁରେ ଆଶା, ଅଙ୍ଗନବାଡ଼ି କର୍ମୀଙ୍କ ସହ ଜଣେ ଡାକ୍ତରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଦୟାନଦୀର ଜଳକୁ ବ୍ୟବହାର ନ କରିବା ପାଇଁ ବାରମ୍ବାର ବାରଣ ସତ୍ତ୍ୱେ ମଧ୍ୟ ଲୋକେ ମାନୁନାହାନ୍ତି, ଯେଉଁଥିପାଇଁ ନୂଆଗାଁ ନଦୀ କୂଳରେ ବାଉଁଶ ବାଡ଼ ପୋତିବା ସହିତ ନାଲି ପତାକା ବାନ୍ଧିଛି ପ୍ରଶାସନ। ଦୟାନଦୀ ଓ ଗଙ୍ଗା ନଦୀ ପାଣିରେ ବର୍ଜ୍ୟବସ୍ତୁ ପାଣି ପ୍ରଦୂଷିତ ହେଉଥିବାରୁ କଣାସ ଅଞ୍ଚଳରେ ସ୍ଥିତି ସଙ୍ଗୀନ। ଏନେଇ ରାଜ୍ୟ ସମାଜସେବୀ ମହାସଂଘ ପକ୍ଷରୁ ଦୟାନଦୀ ସଫେଇ କରିବା ସହିତ ଜନସାଧାରଣଙ୍କୁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ଲାଷ୍ଟିକ୍ ଏବଂ ଅନ୍ୟାନ୍ୟ ବିଷାକ୍ତ ଦ୍ରବ୍ୟ ପଡ଼ି ପାଣି ପୁରା ଅପରିଷ୍କାର ହୋଇଯାଇଥିବା ଦେଖିବାକୁ ମିଳିଥିଲା। ପ୍ରଶାସନ, ଜନସାଧାରଣ ସଚେତନ ନ ହେଲେ ଆଗାମୀ ଦିନରେ ଅନେକ ଜୀବନ ଓ ପଶୁପକ୍ଷୀଙ୍କର ଜୀବନ ଯିବାର ଆଶଙ୍କା ଥିବା ସମାଜସେବୀ ମହାସଂଘ ଚେତାଇ ଦେଇଛି। ଶ୍ରୀମନ୍ଦିରରେ ସୁରକ୍ଷା ଗାଇଡଲାଇନକୁ ଫୁ। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭେଦ କରି ପଶୁଛି ମାଳ ମାଳ ମୋବାଇଲ। ବାରମ୍ବାର ଭିଡିଓ ଭାଇରାଲ ପରେ ବି ଚେତୁନି ପ୍ରଶାସନ। ପୁଣି ଏକ ଭିଡିଓ ଭାଇରାଲ ହେବା ପୂର୍ବରୁ ଭିଡିଓ ଉତ୍ତୋଳନକାରୀଙ୍କୁ କାବୁ କରିଛନ୍ତି ଜନୈକ ଜେଟିପି କର୍ମଚାରୀ। ଗତକାଲି ଶ୍ରୀମନ୍ଦିରର ଗର୍ଭଗୃହ ଏବଂ ପାଟଣାଗଡ଼ା ପାଟ ଅଗଣା ଭିଡିଓ ଭାଇରାଲ ହୋଇଥିଲା। ବାଙ୍କେ ବିହାରୀ ଅନନ୍ତ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଭିଡିଓ ପୋଷ୍ଟ ହୋଇଥିଲା। ପୁଣି ଏଭଳି ଏକ ଘଟଣା ପ୍ରଶାସନକୁ ହରଡ଼ଘଣାରେ ପକାଇ ଦେଇଛି। ଜଣେ ଏକ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିବା ବ୍ୟକ୍ତି ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେଇ ଫେରୁଥିବା ବେଳେ ସିଂହଦ୍ୱାରଠାରେ କାର୍ଯ୍ୟରତ।